କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସମ୍ପର୍କ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୁକ୍ରବାର ବିଏମ୍ସି ଦକ୍ଷିଣ ପୂର୍ବ ମଣ୍ଡଳ ଅନ୍ତର୍ଗତ ୱାର୍ଡ ନମ୍ବର 32 ଝାରପଡ଼ା ଅଞ୍ଚଳ ସଚେତକଙ୍କ ସହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପୂର୍ବ ମଣ୍ଡଳର ଉପ ଆୟୁକ୍ତ ଅଂଶୁମାନ ରଥଙ୍କ ସହ ସଚେତକମାନେ ଉପସ୍ଥିତ ଥିଲେ। କୋଭିଡ ନିୟମକୁ ମାନି କାର୍ଯ୍ୟକ୍ରମ କରାଯାଇଛି। ଲୋକଙ୍କ କିପରି ଭାବେ ସଚେତନ କରାଯିବ ଏବଂ ନିଜେ ମଧ୍ୟ ସଚେତନ ରହିବେ ଏବଂ କୋଭିଡ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି।
ଓଡ଼ିଶା ବହୁତ ଭଲରେ ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା ଯେ ଆମେ ବିଭିନ୍ନ ରାଜ୍ୟକୁ ମଧ୍ୟ ଏଇଠୁ ଅକ୍ସିଜେନ୍ ପଠାଇଲେଣି। ଧନ୍ୟବାଦ ଦେବେ ବିଏମ୍ସି ତରଫରୁ। ଏ ଯେଉଁ ସଚେତନତା ଆଜି ତୃତୀୟ ଦିନ ମଧ୍ୟ ନିର୍ବାଚନରେ ବିଭିନ୍ନ ଇଏରେ ଆଜି ଆମେ ଡାକିଥିଲୁ ସବୁ କୋଭିଡ଼ ସଚେତକମାନଙ୍କୁ, ଯେଉଁମାନେ ଗଲାଥର ମଧ୍ୟ ବହୁତ ଅନେକ ଗୁଡ଼ିଏ ଯୋଦ୍ଧା ରୂପ ଦେଖାଇଛନ୍ତି, ଯୋଦ୍ଧା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମୁହଁରେ ମାସ୍କଟା ପିନ୍ଧିବାକୁ ପଡ଼ିବ, ହାତଟାକୁ ଆମକୁ ସଫା କରିବାକୁ, ଯେପର୍ଯ୍ୟନ୍ତ ହାତ ସଫା ନ କରିଛେ ମୁହଁର କୌଣସି ପାର୍ଟରେ, ସେ ଆଖି ହେଉ, କାନ ହେଉ, ନାକ ହେଉ, ପାଟି ହେଉ, କେଉଁଠି ଆମେ ହାତ ମାରିବା ନାହିଁ।